ହ୍ୟାଲୋ ଗାଇଜ୍, RK ଇଲେକ୍ଟ୍ରୋନିକ୍ସ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଏ ଦେଖୁନ୍, ଗୋଟେ ଡିଜେ ବକ୍ସଟେ, ଯେନ୍ଟାକି ବ୍ଲୁଟୁଥ୍ ଅନ୍ ହଉଛେ, ଦେଖିପାରୁଥିବେ। ସାଉଣ୍ଡ ଆସବାର୍ ନି, କାଣା ଅସୁବିଧା ହେଇଛେ ଯେ ଖୋଲିକିନା ଆମେ ଦେଖ୍ମା। ସାଉଣ୍ଡ ଆସବାର୍ ନି। ଇନେ ବହୁତ ସିଷ୍ଟମ୍ ଦେଇଛେ, ମାଇକ୍ ସିଷ୍ଟମ୍ ବି ଅଛେ, ବ୍ଲୁଟୁଥ୍ ସିଷ୍ଟମ୍ ଅଛେ, ସବୁ ଠିକ୍ ଅଛେ, କିନ୍ତୁ ସାଉଣ୍ଡ ଆସବାର୍ ନି। ତ ସବୁ ଆମକୁ ଖୋଲବାକେ ପଡ଼ବା, ନା ଖୋଲିଲେ ଜଣା ନାଇଁ ପଡ଼େ କାଣା ଅସୁବିଧା ହେଇଛେ ଯେ। ଦେଖିପାରୁଥିବେ, କନେକ୍ସନ୍ ଦୁଇ ତିନିଟା ତ ପହଲା ଛାଡ଼ିଛେ, ଯେନ୍ଟା ଦେଖୁଛେ। ପହଲା କନେକ୍ସନ୍ ମାନେ ସୋଲ୍ଡିଂ ଦେଇଦଉ। ସବୁ କନେକ୍ସନ୍ ସୋଲ୍ଡିଂ ଦିଆହେଲା, କିନ୍ତୁ ସ୍ପିକର କନେକ୍ସନ୍ ଯେତେବେଲେ ସୋଲ୍ଡିଂ ଦିଆହଉଛେ, ଗୋଟେ ଆଇସିଟେ ଲାଗୁଛେ, ଆଇସି ସର୍ଟ ହଉଛେ, ହିଟ୍ ହଉଛେ। ଦେଖିପାରୁଥିବେ, ସ୍ପିକର ଲଗାଲେ କି ସ୍ପିକର କନେକ୍ସନ୍ ଦେଲେ ଆଇସି ତାତି ଯାଉଛେ। ଲାଗୁଛେ ଆଇସି 4440 ନମ୍ବର ଆଇସି ଲାଗୁଛେ। ଆଇସିକେ ଭୋଲ୍ଟେଜ୍ ବି ଠିକ୍ ଯାଉଛେ। ଆମେ କାଣା କର୍ମା, ଆଇସିକେ ଖୋଲମା। ଏଦେ ବାକି ତ ସବୁ ଠିକ୍ ଅଛେ। ଲାଇନ୍ ଫାଇନ୍ ସବୁ ଠିକ୍ ଆସୁଛେ, କିନ୍ତୁ ଆଇସି ହିଟ୍ ହଉଛେ। ଆଇସି ଆମେ ଖୋଲମା। ଏଇଟା ଦେଖୁନ୍, 4440 ନମ୍ବର ଆଇସି ଲଗଉଛେ। ଆଇସି ମୁଇଁ ଖୋଲିଦେଲି, ଭିଡ଼ିଓ ଲମ୍ବା ହେଇଯିବା ଲାଗି ଖୋଲବାରଟା ମୁଇଁ ନାଇଁ ଦେଖେଇ ପାରିଲି। ନୂଆ ଆଇସି କେନ୍ ବସଉଛେ, ଏଟା ମୁଇଁ ଦେଖେଇଦେଲି, ଦେଖୁନ୍। ତାପରେ ୱାନ୍ ବାଇ ୱାନ୍ ଆମେ ଆଇସିକେ ସୋଲ୍ଡିଂ ମାରମା। ସ୍ପିକରର କନେକ୍ସନ୍ ଦେଇଦେଲେ ଆଇସି ବହୁତ ହିଟ୍ ହଉଥିଲା, ସେଥିର୍ଲାଗି ଆମେ ଆଇସିଟେ ଲଗେଇକିନା ତାପରେ ପଛେ ସ୍ପିକରର କନେକ୍ସନ୍ ଦେବା। ବେଶୀ କିଛି ଅସୁବିଧା ନାଇଁ ହେଇ। ବହୁତ କେସ୍ରେ ଆଇସି ହିଁ କମ୍ପ୍ଲେନ୍ ଦେଖାସି। ଏବେ ସ୍ପିକର ଲାଇନ୍ ଟିକେ ଦେଇଦେମା। ଏବେ ଅଡ଼ିଓ ଆସିଗଲା। ସ୍ପିକରର କନେକ୍ସନ୍ ବି ଆମେ ଦେଇଦେମା। ଆଉ ଏବେ ନଟ୍ ବୋଲ୍ଟ ସବୁ ଫିଟିଂ କରିଦେମା। ଦେଖିପାରୁଥିବେ, ଦୁଇ ତିନିଟା ସିଷ୍ଟମ୍ ଅଛେ, ଯେନ୍ଟା ଅଡ଼ିଓ ଆଇସି ଲାଗି ଗୋଟେ କିଟ୍ ଦେଇଛେ, ଆଉ ଗୋଟେ କିଟ୍ ଅଛେ, ଏଇଟା ଆମର୍ ମାଇକ୍ ସିଷ୍ଟମ୍ ଦେଇଛେ। ସବୁ ଅଲଗା ଅଲଗା ପାର୍ଟିସନ୍ ହିସାବରେ ଅଛେ। ଆମର୍ ଡିଷ୍ଟର୍ବ ଥିଲା ଅଡ଼ିଓ ଆଇସି, ଯେନ୍ଟାକି ଅଡ଼ିଓ କିଟ୍ ଡିଷ୍ଟର୍ବ ଥିଲା, ସେଥିର୍ଲାଗି ସାଉଣ୍ଡ ନାଇଁ ଆଉଥାଇ। ଏଇଟା ଆମେ ନଟ୍ କଷିଦେଲା ଭଲସେ ଦେଖୁନ୍, ତାପରେ ଆମେ ଟେଷ୍ଟ କରିକିନା ଚଲେଇଦେମା। ଏଇଟା ଦେଖୁନ୍, ଏ କିଟ୍କେ।
ଜୁମ୍ କରିନା ଦେଖେଇ ଦଉଛେ କେନ୍ ଆଇସି ଲଗା ହେଲା ଯେ ଦେଖିପାରୁଥିବେ। ଆଇସି ଲଗେଇଦେବାକେ ସ୍ପିକର କନେକ୍ସନ୍ ଦେଲେ ବି ଆଉ ହିଟ୍ ନାଇଁ ହେବାର୍। ତ ଏନ୍ତା କରି ଆଇସି ଫିଟିଂ କରାହେସି, ଠିକ୍ ଅଛେ। ଏବେ ଆମେ ଲାଇନ୍ କନେକ୍ସନ୍ ଦେମା ଆଉ ବଜାମା। ଇହାଦେ କେନ୍ତା ବାଜୁଛେ, ସାଉଣ୍ଡ କେନ୍ତା ଆଉଛେ ଦେଖ୍ମା, ଠିକ୍ ଅଛେ।